Hello my dear students, welcome back to our channel. ପଞ୍ଚମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭାଷା ମହକ ବହିର ଯେଉଁ ପ୍ରଥମ ପାଠ ରହିଛି ଗଛ କାହାଣୀ, ତ ସେଇ ପଦ୍ୟର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, ଆସ କଥା ହେବା। 1 ନମ୍ବର ପ୍ରଶ୍ନ ରହିଛି, ଗଛଟି ନରମ ଗଳାରେ କାହାକୁ କହୁଛି? ତ ଏହାର ଉତ୍ତର ଲେଖିବ, ଗଛଟି ନରମ ଗଳାରେ ଭାଇ ଭଉଣୀମାନଙ୍କୁ କହୁଛି। 2 ନମ୍ବର ପ୍ରଶ୍ନ, ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ତ ଏହାର ଉତ୍ତର ଲେଖିବ, ଜନ୍ମକାଳରୁ ଗଛଟି ଖରା, ବର୍ଷା, ଝଡ଼ ଓ କାକର ରୂପକ ଯାତନା ସହି ଆସିଛି। 3 ନମ୍ବର ପ୍ରଶ୍ନ, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ତ ଏହାର ଉତ୍ତର ଲେଖିବ, ଗଛ ଆମ ପାଇଁ ଫୁଲ, ଫଳ ଓ ଡାଳପତ୍ର ଭରା ଛାଇ ସାଇତି ରଖିଛି। 4 ନମ୍ବର ପ୍ରଶ୍ନ, ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? ତ ଏହାର ଉତ୍ତର ଲେଖିବ, ଗଛର ଭାଷାରେ ଆମେ କର୍ମକୁ ମୂଳମନ୍ତ୍ର କରିବା ଉଚିତ। 5 ନମ୍ବର ପ୍ରଶ୍ନ, କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ତ ଏହାର ଉତ୍ତର ଲେଖିବ, କର୍ମ ପଥରେ ହେଳା ନ କରିବାକୁ ଗଛଟି ଅନୁରୋଧ କରିଛି। ତ ପିଲାମାନେ ଦେଖ, ତ ଏଇଟା ହେଲା ଆସ କଥା ହେବାରେ ରହିଛି। ତ ଏଗୁଡ଼ିକ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ଏଇ ପ୍ରଶ୍ନ ଗୁଡ଼ିକର କଥା ହେଇକି ଆଲୋଚନା କରିବ, ଠିକ୍ ଅଛି। ତ ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଯଦି ତୁମମାନେ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ତୁମମାନେ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଫ୍ରିରେ ଦେଖିପାରିବ। ତ ତାପରେ ଦେଖ ଅଛି ପାଠରୁ। ତ ପାଠରୁ ଯେଉଁ ରହିଛି, ତ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ କରେ ରହିଛି ଦେଖ, ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି। ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ତ ଠିକ୍ ଚିହ୍ନ ଦିଅ। 1 ନମ୍ବର ପ୍ରଶ୍ନ, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ତ କେଉଁ ପଥରେ? ତ ଏହାର ଉତ୍ତର ହେବ କରମ ପଥରେ। 2 ନମ୍ବର ପ୍ରଶ୍ନ, ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ତ ଏହାର ଉତ୍ତର କ'ଣ ଲେଖିବ? ଦେଖ, ତ ଏଇଟା ହେବ ବକଳ ହୃଦୟ ଚିରି। ତାପରେ 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ ରହିଛି, ଜଗତ ହିତରେ କ'ଣ କରିବା ଉଚିତ? ତ ଜଗତ ହିତରେ କ'ଣ କରିବା ଉଚିତ? ତ ଏହାର ଉତ୍ତର ହେବ ସବୁ ଜିମା ଭରିବା। ତ ତାପରେ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ରହିଛି, ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? ତ କାହାକୁ ମୂଳମନ୍ତ୍ର କରିବା ଉଚିତ? ତ ଏହାର ଉତ୍ତର ହେବ କର୍ମକୁ ମୂଳମନ୍ତ୍ର କରିବା ଉଚିତ। 5 ନମ୍ବର ପ୍ରଶ୍ନ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ, ଏକଥା କିଏ କହିଛି? ତ ଏକଥା କିଏ କହିଛନ୍ତି? ତ ଏକଥା ଗଛ କହିଛି। ତ ତାପରେ ଦେଖ ଯେଉଁଟା ଅଛି ଚିନ୍ତା ଓ କଳ୍ପନା। ତ 1 ନମ୍ବର କ୍ୱେଶ୍ଚନ୍ର କ ରହିଛି, ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? ତ ଏହାର ଉତ୍ତର ଲେଖିବ, ନା, ବାସ୍ତବରେ ଗଛମାନେ ମଣିଷଙ୍କ ପରି ପାଟି କରି କଥା ହୁଅନ୍ତି ନାହିଁ, କିନ୍ତୁ ବିଭିନ୍ନ କାହାଣୀ ଓ କବିତାରେ, ଯେପରିକି ଆମର ଏହି ଗଛ କାହାଣୀ କବିତାରେ ଗଛ ମଣିଷମାନଙ୍କ ସହ ନିଜର ଦୁଃଖ ଓ ସୁଖ ବାଣ୍ଟିବା ଆମେ ଜାଣିଛୁ। ଖ ନମ୍ବର ପ୍ରଶ୍ନ, ତୁମେ କେବେ ଗଛ ସହିତ କଥା ହୋଇଛ କି? ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ତ ଏହାର ଉତ୍ତର ଲେଖିବ, ଯଦି ମୁଁ ଗୋଟିଏ ଗଛ ହୋଇଥାନ୍ତି, ତେବେ ମୋ ବନ୍ଧୁ ଗଛ ସହ ମୁଁ ଏହିପରି କଥାବାର୍ତ୍ତା ହୁଅନ୍ତି। ସାଙ୍ଗ, ଦେଖୁଛୁ ତ ଆଜିକାଲି ମଣିଷମାନେ କେତେ ନିର୍ଦ୍ଦୟ ହୋଇ ଆମର ଡାଳପତ୍ର ଟାଣି ନେଉଛନ୍ତି, ଆମକୁ କେତେ କଷ୍ଟ ହେଉଛି। ତଥାପି ଆମେ ସବୁ ଖରା ବର୍ଷା ସହି ସେମାନଙ୍କ ପାଇଁ ଫଳ, ଫୁଲ, ଛାଇ ସାଇତି ରଖିଛେ। ଆମେ ସବୁଦିନ ଏହିପରି ପରୋପକାର କରିବା। ନମ୍ବର, ମନେକର ତୁମେ ଗଛଟିଏ, ତେବେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ କୁହ। ତ ଖ ନମ୍ବର ଉତ୍ତର ଯାହା କହିଲି, ତୁମେମାନେ ସେଇଟାକୁ କିଛି ମାତ୍ରାରେ ପରିବର୍ତ୍ତନ କରି ଲେଖିପାରିବ। 2 ନମ୍ବର, ତ 2 ନମ୍ବର କଟିକୁ ତୁମେମାନେ ପଢ଼ିଦେବ, କିଛି ନାହିଁ, ପ୍ରଶ୍ନ ନାହିଁ। ତ ଖରେ ଦେଖ, ଖରେ ଯେଉଁ ପ୍ରଶ୍ନ ରହିଛି, ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟିଏ ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକି ଗଲା, ତୁମେ ବି ଅଟକି ଗଲ। ପରସ୍ପରକୁ କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳରେ ଆଲୋଚନା କର। ଠିକ୍ ଅଛି।
ତ ଦେଖ, ମୁଁ କିଛିଟା ଉତ୍ତର ଲେଖିଦେଉଛି, ତୁମମାନେ ଚାହିଁଲେ ମଧ୍ୟ ତାକୁ ଅଲଗା ଟାଇପ୍ର ଲେଖିପାରିବ। ତ ତୁମେ ହାତୀ ସହିତ ଭେଟିଲ, ତୁମେ ତାଙ୍କ ସହିତ କ'ଣ କେଉଁ ଟାଇପ୍ର କଥା ହେଲା, ତୁମମାନେ ଚାହିଁଲେ ମଧ୍ୟ ମନରୁ ଲେଖିପାରିବ। ତ କ'ଣ ଲେଖିବ ଦେଖ। ମୁଁ: ଆରେ ସାନ ହାତୀ, ସୁପ୍ରଭାତ। ତୁମେ ଏଠାକୁ କେମିତି ଆସିଲ? ତୁମ ମା ବା ବାପା କେଉଁଠି ଅଛନ୍ତି? ତ ହାତୀ ଛୁଆ ଟିକେ ହସି ଦେଇ କ'ଣ କହିବ ନା, ସୁପ୍ରଭାତ ବନ୍ଧୁ, ମୁଁ ଜଙ୍ଗଲରୁ ଟିକେ ଖେଳିବାକୁ ବାହାରକୁ ଚାଲି ଆସିଛି। ମୋ ମା ସେଇ ପାଖ ଜଙ୍ଗଲରେ ଗଛରୁ ଡାଳପତ୍ର ଖାଉଛନ୍ତି। ତୁମେ ଏତେ ସକାଳୁ କ'ଣ କରୁଛ? ତ ମୁଁ କହିମି, ତ ମୁଁ ସକାଳେ ଟିକେ ଖୋଲା ପବନରେ ବୁଲିବାକୁ ବାହାରିଛି। ମୁଁ ମାନେ ତୁମେ। ତୁମକୁ ଏଠାରେ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ବହୁତ ଖୁସି ବି ଲାଗିଲା। ତୁମକୁ ଏକୁଟିଆ ଭୟ ଲାଗୁନାହିଁ ତ? ତ ହାତୀ ଛୁଆ କ'ଣ କହିବ? ତ ପ୍ରଥମେ ଟିକେ ଭୟ ଲାଗୁଥିଲା, କିନ୍ତୁ ତୁମକୁ ଦେଖି ମୋର ଭୟ ପଳାଇଲା। ତୁମେ ବହୁତ ଭଲ ପିଲା। ତୁମେ ମୋ ସାଙ୍ଗରେ ଟିକେ ଖେଳିବ କି? ମୋତେ ଦୌଡ଼ିବାକୁ ବହୁତ ଭଲ ଲାଗେ। ତ ତୁମେ କ'ଣ କହିବ? ମୁଁ ନିଶ୍ଚୟ, ମୁଁ ତୁମ ସହ ଖେଳିବି, କିନ୍ତୁ ଟିକେ ସମୟ ଖେଳି ସାରିବା ପରେ ଚାଲ ମୁଁ ତୁମକୁ ତୁମ ମାଆଙ୍କ ପାଖରେ ଛାଡ଼ିଦେବି, ନହେଲେ ସେ ତୁମକୁ ନ ଦେଖି ବହୁତ ବ୍ୟସ୍ତ ହେଉଥିବେ। ତ ହାତୀ ଛୁଆ ଶୁଣ୍ଢ ଟେକି କ'ଣ କରିବ ନା, ହଁ, ତୁମେ ଠିକ୍ କହିଲ, ଆମେ ସାଙ୍ଗ ହୋଇ ଯିବା ଓ ମୁଁ ତୁମକୁ ଆମ ଜଙ୍ଗଲ ଦେଖାଇବି। ତ ତାପରେ ଦେଖ, ଭାବ ଆଉ ଲେଖ। ତ 1 ନମ୍ବର ପ୍ରଶ୍ନ ରହିଛି, କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ତ ଏହାର ଉତ୍ତର ଲେଖିବ, ଗଛ ଲଗାଇବା ଦ୍ୱାରା ଧରଣୀ ସବୁଜିମାରେ ପରିପୂର୍ଣ୍ଣ ହେଲେ ହତଶ୍ରୀ ହେବ ନାହିଁ। 2 ନମ୍ବର, ଗଛ ତା ଜୀବନରେ କି କି ଯାତନା ସହିଛି? ଗଛଟି ତା ଜୀବନରେ ଖରା, ବର୍ଷା, ଝଡ଼, କାକର ରୂପକ ଯାତନା ସହିଛି। 3 ନମ୍ବର, ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ତ ଆମେ ଗଛର ଡାଳକୁ ଟାଣିଲେ ବା ତା ଦେହରୁ କ୍ଷୀର ବାହାରେ, ଏହା ଗଛର କଷଣ ସ୍ୱରୂପ ଲୋତକ ବାହାରୁଛି ବୋଲି ବର୍ଣ୍ଣିତ ହୋଇଛି। 4 ନମ୍ବର, ଆମ ପାଇଁ ଗଛ କ'ଣ ସାଇତି ରଖିଛି? ତାର ଉତ୍ତର ଲେଖିବ, ଆମ ପାଇଁ ଗଛ ଫଳ, ଫୁଲ ଓ ବାସସ୍ଥାନ ପାଇଁ କାଠ ସାଇତି ରଖିଛି। 5 ନମ୍ବର, ଗଛର ଉପକାର ପାଇଁ ତୁମେ କ'ଣ କରିବ? ତ ଗଛର ଉପକାର ପାଇଁ ଆମେ ବୃକ୍ଷରୋପଣ କରିବା ଓ ତା'ର ଯତ୍ନ ନେବା ଓ ଗଛକୁ କଷ୍ଟ ଦେବା ଭଳି କାର୍ଯ୍ୟ କରିବା ନାହିଁ। ତ ତାପରେ ଆସ କବିତାକୁ ବୁଝିବା। କବିତାଟିକୁ ଆଉ ଥରେ ପଢ଼। ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କରି ଲେଖ। 1 ନମ୍ବର ରହିଛି, କ୍ଷୀର ନୁହେଁ ଏତ ଲୋତକ ଧାରାରେ ନୟନୁ ଝରଇ ମୋର। ତ ଏଗୁଡ଼ିକ ସରଳାର୍ଥ, ତ ଲେଖିବ କେମିତି? କ୍ଷୀର ନୁହେଁ ଏତ ଡ ଝରଇ ମୋର। ଉପରୋକ୍ତ ପଦ୍ୟାଂଶଟି ପଠିତ ଭାଷା ମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆନୀତ। ଏହି ପଦ୍ୟରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର କରୁଣ ବେଦନା ବ୍ୟକ୍ତ କରିଛନ୍ତି। ଗଛଟି ନମ୍ରତାର ସହିତ ଜନସମାଜକୁ ନିବେଦନ କରି ତାହାର ଅନ୍ତରର ବେଦନା ଜଣାଇଛି। ଫଳ ନେବାକୁ ସେ କେବେ ଆପତ୍ତି କରେ ନାହିଁ, କିନ୍ତୁ ଫଳ ତୋଳିବା ବେଳେ ଡାଳକୁ ଟାଣି ଆଣିବାରୁ ଯେଉଁ କ୍ଷୀର ବାହାରେ ତାହା ଗଛର ଲୁହ ବୋଲି କବି ବର୍ଣ୍ଣନା କରିଛନ୍ତି। ବାସ୍ତବିକ ପ୍ରସଙ୍ଗଟି ଅତ୍ୟନ୍ତ ହୃଦୟସ୍ପର୍ଶୀ। 2 ନମ୍ବର, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ତାର ଉତ୍ତର କ'ଣ ଲେଖିବ? ଧରଣୀ ହସିଲେ ଡ ଡ ହତଶିରୀ। ଉକ୍ତ ପଦ୍ୟାଂଶଟି ଆମ ପଠିତ ଭାଷା ମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଧରଣୀ ମାତା ମନରେ କିପରି ଶାନ୍ତି ଭରିଦେବା ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଗଛ ଜନସମାଜକୁ ଅନୁରୋଧ କରେ କି ଜଗତର କଲ୍ୟାଣ ପାଇଁ ପୃଥିବୀ ପୃଷ୍ଠରେ ସମସ୍ତ ମନୁଷ୍ୟ ବୃକ୍ଷରୋପଣ କରିବାକୁ ବଦ୍ଧପରିକର ହେବା ଆବଶ୍ୟକ। ଏହାଦ୍ୱାରା ଧରଣୀ ମାତା ସବୁଜିମାରେ ପରିପୂର୍ଣ୍ଣ ହେବ ଓ ଆମ ପରିବେଶ ଶ୍ରୀହୀନ ହେବ ନାହିଁ। ତ ପ୍ରସଙ୍ଗଟି ଅତ୍ୟନ୍ତ ଶିକ୍ଷାମୂଳକ। ତ ତାପରେ 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ ରହିଛି, ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ତ ଏହାର ଉତ୍ତର ଲେଖିବ, ମୋ ଫଳ ଖାଇକି ଡ ଡ କରରେ ରହି। ଉକ୍ତ ପଦ୍ୟାଂଶଟି ଆମ ପଠିତ ପୁସ୍ତକ ଭାଷା ମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆନୀତ। ଏଠାରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର ଆକୁଳ ନିବେଦନ ବର୍ଣ୍ଣନା କରିଛନ୍ତି।
ଗଛ ତାହାର ମନର କରୁଣା କାହାଣୀ ଜନସମାଜକୁ ଜଣାଇ ନିବେଦନ କରିଛି ଯେ ସେ ଜନସମାଜର ସେବାରେ ସର୍ବଦା ନିୟୋଜିତ। ତାହାର ଫଳକୁ ସମସ୍ତେ ଗ୍ରହଣ କରିବା ସହିତ ସାରା ଜୀବନ ନିଜର କର୍ମରେ ହେଳା ନ କରିବାକୁ ଶପଥ ଗ୍ରହଣ କରିବା ଉଚିତ। ତାପରେ 4 ନମ୍ବର, କରମକୁ ମୂଳ ମନ୍ଥର କରିଣ ପର ଉପକାର କର। ତାର ଉତ୍ତର ଲେଖିବ, ଉକ୍ତ କବିତାଂଶଟି ଆମ ଭାଷା ମହକ 3 ପୁସ୍ତକର ଗଛ କାହାଣୀ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଡକ୍ଟର ରାମଚନ୍ଦ୍ର ନାୟକ ଗଛର ମହତ୍ତ୍ୱ ସମ୍ପର୍କରେ ସୂଚନା ଦେଇଛନ୍ତି। କର୍ମକୁ ମୂଳ ଆଧାର କରି ସାନରୁ ବଡ଼ ପର୍ଯ୍ୟନ୍ତ ବୃକ୍ଷଟି ମନୁଷ୍ୟ ପାଇଁ ବହୁତ ହିତକାରୀ। ଗଛର ପ୍ରତ୍ୟେକ ଅଂଶ ଯେପରିକି ଚେର, ମୂଳ, ଡାଳ ଓ ପତ୍ର ଇତ୍ୟାଦି ମନୁଷ୍ୟର କାର୍ଯ୍ୟରେ ଆସେ। କର୍ମମୂଳ ମନ୍ତ୍ର ବୋଲି ସେ ଜନସମାଜକୁ ଦର୍ଶାଇଛି। ଉକ୍ତ ଉକ୍ତିଟି ମନୁଷ୍ୟକୁ କର୍ମପଥରେ ପାଥେୟ କରି ଆଗେଇ ଚାଲିବାକୁ ଶିକ୍ଷା ଦେଇଛି। ତ ତାପରେ ଦେଖ ଯେଉଁ ରହିଛି ଭାଷାର କଥା। ତ ଭାଷାର କଥା ଯେଉଁ ରହିଛି ଦେଖ, ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି। କବିତାରେ କେଉଁଠି ସେଇ କଥା କୁହାଯାଇଛି, ଖ ସ୍ତମ୍ଭରେ ସେଇ ଧାଡ଼ି ବା ଧାଡ଼ି ଗୁଡ଼ିକ ଲେଖ, ନମୁନାଟିଏ ଦିଆଯାଇଛି। ତ ଦେଖ, ତ ଏଇ ଯେଉଁ ବାମ ପଟ କ ସ୍ତମ୍ଭରେ ଯାହା ଲେଖାଯାଇଛି, ତ ସେଇଗୁଡ଼ିକ କବିତାର କେଉଁ ଧାଡ଼ିରେ ଅଛି ତାକୁ ତୁମେ ବାହାର କରିକି ଲେଖିବ। ଏମିତି କ 1 ନମ୍ବର ରହିଛି, ଗଛ ଆମକୁ ଫଳ ଖାଇବାକୁ ମନା କରି ନାହିଁ। ଏଇଟା କବିତାର କେଉଁ ଧାଡ଼ିରୁ ଜଣାପଡ଼ୁଛି? ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ତ ସେଇଭଳି ଏଇଗୁଡ଼ିକ ସବୁ ଲେଖିବ। ତ 2ରେ ଯେଉଁ ରହିଛି, ଗଛର ଆଖିରୁ ଲୁହର ଧାର ବହୁଛି। ତ ଏଇଟା କବିତାର କେଉଁ ଧାଡ଼ି ନା କ୍ଷୀର ନୁହେଁ ଏତ ଲୋତକ ଧାରାରେ ନୟନୁ ଝରଇ ମୋର। ତ ଏଠାରେ ଲେଖିବ ତା। ତାପରେ 3 ନମ୍ବର, ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ତ ଏଇଟା କବିତାର କେଉଁ ଧାଡ଼ି ନା ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। 4 ନମ୍ବର, ସାରା ଜୀବନ କର୍ମପଥରେ ରହିବ। ତ ଏଇଟା କବିତାର କେଉଁ ଧାଡ଼ି ଲେଖିବ ନା ଏ ସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି। ତାପରେ 5 ନମ୍ବର, ଆମ ପରିବେଶ ହତର୍ଷି ହେବ ନାହିଁ। ତ ଏଇଟା କବିତାର କେଉଁ ଧାଡ଼ି ଲେଖିବ? ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶ୍ରୀ। 6 ନମ୍ବର, ଦୁଃଖରେ ମୋ ବା ଗଛର ପ୍ରାଣ ଜଳି ଯାଉଛି। ତ ଏଇଟା କେଉଁ ଧାଡ଼ି? ଜାଣିପାରିବିନି ପରାଣ ମୋହର ଦୁଃଖରେ କିପରି ଜଳେ। ତ ତାପରେ ଦେଖ ଖ। ତ ଖରେ ରହିଛି, ଅକ୍ଷର ସଜାଡ଼ି ଶବଦ ଗଢ଼, ପାରୁଅଛ ଯଦି ମାତ୍ରାକୁ ଯୋଡ଼। ତ ଦେଖ, ଏଠି ଯେଉଁ ଅକ୍ଷର ରହିଛି ଦନ୍ତେନ ବ ଜ, ତ ଆକୁ ନେଇକି ତୁମେ ଶବଦ ଗଢ଼ିବ, କିନ୍ତୁ ସେଥିରେ କ'ଣ କରିବ ନା ମାତ୍ରା ଯୋଡ଼ିବ। ମାତ୍ରା ମାନେ ଯେଉଁ ଆକାରେ ହର୍ଷିକାରେ ଦୀର୍ଘିକାରେ, ତ ଯଦି ଆବଶ୍ୟକ ପଡ଼େ ତାକୁ ତୁମେ ଯୋଡ଼ିକି ଗଢ଼ିବ। ତ ଏଠି ଦେଖ ଖାଲି ଥିଲା ବର୍ଗେଜ, ତ ଏଠି ବର୍ଗେଜରେ ଦୀର୍ଘଇକାର ଲାଗିଲା, ତ ଜୀବନ ହେଲା। ତ ସେଇଭଳି ଏଠି ଯେଉଁ ଅକ୍ଷର ଗୁଡ଼ିକ ଦେଇଛି ଆକୁ ନେଇକି ଶବଦ ଗଢ଼ିବ, ତ ଯଦି ଆବଶ୍ୟକ ପଡ଼େ ମାତ୍ରା ଯୋଡ଼ି ପାରିବ। ତ ମୁଁ ଉତ୍ତର ଗୁଡ଼ିକ ଲେଖିଦେଇଛି, ତୁମେମାନେ ଚାହିଁଲେ ମଧ୍ୟ ଅନ୍ୟ କେତେକ ଶବ୍ଦ ଲେଖିପାରିବ। ତ ଏଇଟା ହେବ ଜଗତ, ଲୋତକ, ଧରଣୀ, ସୂଚନା, ଉପକାର, ସବୁଜିମା। ତ ତାପରେ ଦେଖ ଗରେ ରହିଛି, ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ତ ଦେଖ ଏଇ ଗଛର ଡାଇରେ ଶବ୍ଦ ଗୁଡ଼ିକ ଝୁଲୁଛି, ତ ଏଇମାନଙ୍କର ଅର୍ଥ ଏଠାରେ ଅଛି, ତୁମେ ତାକୁ ଲେଖିବ। ତ ପ୍ରଥମେ ରହିଛି ଗଛ। ତ ଗଛର ଅର୍ଥ କ'ଣ? ତ ବୃକ୍ଷ ହେବ। ଆଉ କ'ଣ ହେଇପାରିବ? ପାଦପର ଅର୍ଥ ମଧ୍ୟ ଗଛ। ତ ଏଇଭଳି ତୁମେ ଲେଖିବ। ତ ମୁଁ ଲେଖି ନେଉଛି, ତୁମେମାନେ ଲେଖିନେବ। ତ ଗଛର ଅର୍ଥ ବୃକ୍ଷ ଆଉ ପାଦପ, ପତ୍ରର ଅର୍ଥ ଦଳ ଆଉ ପଲ୍ଲବ, ଲୁହର ଅର୍ଥ ଅଶ୍ରୁ ଲୋତକ, ଆଖିର ଅର୍ଥ ଚକ୍ଷୁ ନୟନ, ଶପଥର ଅର୍ଥ ପଣ ଆଉ ପ୍ରତିଜ୍ଞା। ତ ବୁଝା ପଡ଼ିଲା? ତ ତାପରେ ଦେଖ ଘ। ତ ଘରେ ରହିଛି, ତଳେ କବିତାର କିଛି ଅଂଶ କ ଆଉ ଖ ସ୍ତମ୍ଭରେ ରହିଅଛି, କବିତାକୁ ମନେ ପକାଇ ସମ୍ପର୍କିତ ପଦକୁ ଯୋଡ଼ିବ। ହେଲା, ତ କବିତାର କିଛି ଅଂଶ କ ସ୍ତମ୍ଭରେ ଅଛି ଆଉ କବିତାର କିଛି ଅଂଶ ଖ ସ୍ତମ୍ଭରେ ଅଛି। ତାକୁ ତୁମେ କ'ଣ କରିବ ନା କବିତାଟାକୁ ପଢ଼ିକି ତୁମେ ତାକୁ ଯୋଡ଼ିକି ଲେଖିବ। ତ ଦେଖ 1 ନମ୍ବର ଯେଉଁ ରହିଛି ଡାଳକୁ ମୋହର, ତ ଡାଳକୁ ମୋହରର କ'ଣ ହେବ? ତ 4 ନମ୍ବର ହେବ ଟାଣି ନେଉଥାନ୍ତି।
ତାପରେ 2 ନମ୍ବର ଅଛି କ୍ଷୀର ନୁହେଁ ଏତ, ତ ଏଇଟା ହେବ 8 ନମ୍ବରଟି ହେବ ଲୋତକ କର ଧାରା। ତାପରେ ଯେଉଁ 3 ନମ୍ବର ଅଛି ଗଛ ଲଗାଇବା, ତ ଏଇଟା 6 ନମ୍ବର ହେବ ଫୁଲ ଫଳ ସାଇତିଛି। ତାପରେ 4 ନମ୍ବର ଯେଉଁ ରହିଛି ପର ଉପକାର, ତ ଏଇଟା 7 ନମ୍ବର ହେବ ମୂଳ ମନ୍ତ୍ର ହେବ। ତାପରେ ଯେଉଁ 5 ନମ୍ବର ରହିଛି ଜନ୍ମ କାଳରୁ, ତ ଏଇଟା ହେବ ମଧ୍ୟ ସେଇ 5 ନମ୍ବର ବରଷା ଝଡ଼ ସହିଛି। ତାପରେ 6 ନମ୍ବର ଯେଉଁ ରହିଛି ଜଗତ ହିତରେ, ତ ଏଇଟା ହେବ 2 ନମ୍ବର ଗଛ ଲଗାଇବା। 6 ନମ୍ବରଟି ହେବ 2 ନମ୍ବର। ତାପରେ ଯେଉଁ କ ସ୍ତମ୍ଭରେ ଯେଉଁ 7 ନମ୍ବର ଅଛି ଧରଣୀ ହସିଲେ, ତ ଏଇଟା ହେବ ଖ ସ୍ତମ୍ଭର 1 ନମ୍ବର। ତ ମୁଁ ସାଇଡ଼ରେ ଲେଖିଦେଉଛି, ଏଇଟା 1 ନମ୍ବର ହେବ ଆମ ପରିବେଶ ହସିବ, ତ ଏଇଟା ହେଉଛି 7 ନମ୍ବର। 8 ନମ୍ବର ଯେଉଁ ରହିଛି ଏ ରୂପ ମୋହର, ତ ଏଇଟା ହେବ ଖ ସ୍ତମ୍ଭର 9 ନମ୍ବର ସାଧନାର ଫଳ, ତ ଏଇଟା ସାଧନାର ଫଳ, ତ ଏଇଟା 8 ନମ୍ବର। ତାପରେ 9 ନମ୍ବର ଯେଉଁ ରହିଛି ଫଳ ଖାଇକି, ତ ଏଇଟା ଖ ସ୍ତମ୍ଭର ହେବ 3 ନମ୍ବର ଶପଥ କରିବା, ତ ଏଇଟା ହେବ 9 ନମ୍ବର। ତାପରେ 10 ନମ୍ବର ଯେଉଁ ଅଛି କ ସ୍ତମ୍ଭରେ ଛାଇରେ ଆସରା ଦେଇଛି, ତ ଏଇଟା ହେବ 10 ନମ୍ବର ବଳ ବକଳ ହୃଦୟ ଚିରି। ତ ଯେଉଁମାନେ ସବୁ ଗାର ଟାଣିପାରିଲ ତ ଭଲ କଥା, ତ ଯେଉଁମାନେ ନ ଟାଣିପାରିଲ ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ଆଉ ଟିକେ ବ୍ୟାକ୍ କରି ତୁମମାନେ ଗାର ଟାଣିଦେବ। ତ ତାପରେ ଦେଖ ଉଁରେ ରହିଛି ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ତ ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ତ ଏଠି ଯେଉଁ ଭଉଣୀ ଭାଇ ଲେଖା ହେଇଛି, ତ ଏଇ ଦୁଇଟା ଶବ୍ଦ ଯେଉଁ ଯୋଡ଼ି, ଭଉଣୀ ଗୋଟେ ଭାଇ, ତ ଏଠି ଦୁଇଟି ଶବ୍ଦ ଯୋଡ଼ି ହେଇକି ଗୋଟିଏ ଶବ୍ଦକୁ ବୁଝାଉଛି। ତ ଏଇଟା ହେଉଛି କ'ଣ ନା ଯୋଡ଼ି ଶବ୍ଦ। ତ ସେଇଭଳି ବା ଯୁଗ୍ମ ଶବ୍ଦ ମଧ୍ୟ କହିପାରିବ। ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ତୁମମାନେ ଏଠାରେ ଲେଖିବ। ତ କ'ଣ ହେବ? ଭଉଣୀ ଭାଇ, ଖରା କାକର, ଡାଳ ପତର, ଚେର ମୂଳ। ତାପରେ ଦେଖ ଚ ନମ୍ବର। ତ ଚ ନମ୍ବର ରହିଛି ପଦ୍ୟ ରୂପରୁ ଗଦ୍ୟ ରୂପ ହେଲା। ତ ଦେଖ ଏଠି ଗୋଟେ ଲେଖା ହେଇଛି ହତଶିରୀ। ତ ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ତ ଏଇ ଯେଉଁ ରେଖାଙ୍କିତ ପଦଟି ଅଛି ହତଶିରୀ, ତ ଏହାର ଗଦ୍ୟ ରୂପ ହେଉଛି ହତଶ୍ରୀ। ତ ସେଇଭଳି ତମମାନେ ଏଇ ଯେଉଁ ପଦ୍ୟଟିକୁ ପଢ଼ିକି ତ ପଦ୍ୟରୁ କେତେକ ପଦ୍ୟ ରୂପ ଆଉ ଗଦ୍ୟ ରୂପ ଶବ୍ଦ ବାହାର କରି ତମେମାନେ ଏଠାରେ ଲେଖିବ। ତ କ ସ୍ତମ୍ଭରେ ତା'ର ପଦ୍ୟ ରୂପ ଲେଖିବ ଆଉ ଖ ସ୍ତମ୍ଭରେ ତା'ର ଗଦ୍ୟ ରୂପ ଲେଖିବ। ତ ମୁଁ ତୁମମାନଙ୍କ ପାଇଁ ଲେଖିଦେଉଛି, ତୁମମାନେ ଲେଖିନେବ। ତ ହତଶିରୀ ଯେମିତି ଗୋଟେ କରିଦେଇଛି, ତ ସେଇଭଳି ଆଉ ତୁମମାନେ ଲେଖିବ। ଯେମିତି ହେବ ଦେଖ, ପରାଣ ପ୍ରାଣ, ଡାଳପତର ଡାଳପତ୍ର, ହରିସା ଈର୍ଷା ସରି ଇରିଷା ଈର୍ଷା, ପରିଯନ୍ତ୍ର ପର୍ଯ୍ୟନ୍ତ, ଆସରା ଆଶ୍ରା, ମନ୍ଥର ମନ୍ତ୍ର, ମନ୍ତର ମନ୍ତ୍ର, କରମ କର୍ମ, ଜନମ ଜନ୍ମ, ଯତନ ଯତ୍ନ। ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଯଦି ତୁମମାନେ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତରଟିକ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।